କଟକରେ 2 କୋଟିରୁ ଅଧିକ ଟଙ୍କାର ଠକେଇ ଅଭିଯୋଗ। ଏକାଧିକ ଏସ୍ଏଚ୍ଜିର ସଦସ୍ୟଙ୍କ ସରଳତାର ସୁଯୋଗ ନେଇ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଠକେଇ ନେଇ ମଧୁପାଟଣା ଥାନାରେ ଅଭିଯୋଗ ଆସିଛି। ଅଭିଯୋଗ ଅନୁଯାୟୀ କଟକ ସଦର ଅଞ୍ଚଳର ସାର୍ତୋଳ ଗାଁର ମହିଳାମାନଙ୍କୁ ଅର୍ଥ ଲଗାଣର ସ୍ୱପ୍ନ ଦେଖାଇ ବେବିରାଣୀ ଦାସ ଏବଂ ତାଙ୍କ ସ୍ୱାମୀ ପ୍ରାୟ 2.5 କୋଟି ଟଙ୍କାର ଠକେଇ କରିଛନ୍ତି। ଗତ ଜାନୁଆରୀରୁ ଠକେଇ ପ୍ରକ୍ରିୟା ଆରମ୍ଭ ହୋଇଥିବା ଜଣାପଡ଼ିଛି। ମହିଳାଙ୍କ ସ୍ୱାମୀ ହାଇକୋର୍ଟରେ ଡ୍ରାଇଭର ଭାବରେ କାର୍ଯ୍ୟରତ ଥିବା ଅଭିଯୋଗକାରୀ କହିଛନ୍ତି ଅଭିଯୋଗରେ। ତେବେ ହାଇକୋର୍ଟରେ ଚାଲିଥିବା କିଛି ପ୍ରକଳ୍ପ କାମ ପାଇଁ ଟଙ୍କା ବିନିଯୋଗ କଲେ ନିର୍ମାଣକାରୀ ସଂସ୍ଥା ସେମାନଙ୍କୁ ଅଧିକ ରିଟର୍ଣ୍ଣ ଦେବ ବୋଲି ଏସ୍ଏଚ୍ଜି ସଦସ୍ୟଙ୍କୁ ପ୍ରତିଶ୍ରୁତି ଦିଆଯାଇଛି। ଏହାପରେ ଏସ୍ଏଚ୍ଜିର ସଦସ୍ୟମାନେ ବିଭିନ୍ନ ଘରୋଇ ସଂସ୍ଥାରୁ ଋଣ ଆଣି ଏହି ଠକ ଦମ୍ପତିଙ୍କୁ ଦେଇଥିଲେ। ଆଜି ଏସିପିଙ୍କ ଉପସ୍ଥିତିରେ ଅଭିଯୋଗକାରିଣୀଙ୍କ ବୟାନ ରେକର୍ଡ କରାଯାଇଛି। ପୋଲିସ ପାଖରୁ ନ୍ୟାୟ ନ ମିଳିଲେ ସେମାନେ ଅଦାଲତଙ୍କ ଦ୍ୱାରସ୍ଥ ହେବେ ବୋଲି କହିଛନ୍ତି ସାହି ଅଧିକାରୀ।
ଏ ହାରାହାରି କୋଟିଏ ଦେଢ଼ କୋଟି ଟଙ୍କା ନେଇଛି। ଆଉ ଏ ସବୁ ଗରିବ, ଅତି ଗରିବ, ମାନେ ଯାହା କହନ୍ତି ଭୂମିହୀନ, ସରକାରଙ୍କୁ ସବୁ ଇନ୍ଦିରା ଆବାସ ସବୁ ପାଇଛନ୍ତି। ଏଇ ଲୋକ ଗୁଡ଼ା ଆଜ୍ଞା, ଏବେ ଆଉ କ'ଣ କରିବା?
ସେମାନଙ୍କୁ ଠକେଇ ହେଇଛି।
ସାର୍ଙ୍କୁ ତ ଜଣେଇଲୁ, ସାର୍ ଯାହା କରିବେ, ନହେଲେ ଆଇନରେ ଯିବେ।
ନହେଲେ
ଆଉ
ଆମେ ଥାନାରୁ ସାର୍, ମୁଁ ତ ଫେବୃଆରୀ ମାସରୁ ଜଣେଇଲିଣି। ବହୁତ କଷ୍ଟରେ ମୋର 4 ଏପ୍ରିଲରେ ମୁଁ ଏଫଆଇଆର୍ଟା ନେଲି। ବହୁତ କଷ୍ଟରେ ଏଫଆଇଆର୍ଟା ମାନେ ମୋର ଲଞ୍ଚ ହେଲା। ଇନଭେଷ୍ଟିଗେସନ୍ 4 ଏପ୍ରିଲରୁ ଆଜି ଯାଇକି ହେଇପାରୁନି କି ଆମକୁ କୌଣସି ନ୍ୟାୟ ବି ମିଳିପାରୁନି।
ଠକାମିର 8 ମାସ ଶିକାର ହେଲାଣି। 3.5 ଲକ୍ଷ ମୋ କତିରୁ ନେଇକି 8 ମାସ ହେଲାଣି, ଆମକୁ ଦେଖା ଦେଉନାହାନ୍ତି। ଏବେ ଯାକେ ବି ଆମକୁ ଯେତେବେଳେ ଘର ତାଲା ପକାଇବାରୁ ମୁଁ କାଲି ସିଏ ମୋତେ ଧମକ ଦେଇଛନ୍ତି ଯେ ମୋର କୌଣସି ଥାନା ବାଲା କି ହାଇକୋର୍ଟ ମୋର କିଛି କରିପାରିବେନି।